ଦରକାର ନାହିଁ ତୋ ପରି ସ୍ତ୍ରୀ ମୋର। ଛାତିରୁ ଯିଏ ଅମୃତ ପିଆଏ ସେ ହେଲା ମା, ଛାତିରୁ ଯିଏ ବିଷ ପିଆଏ ସେ ହେଲା ସ୍ତ୍ରୀ। ମିଛିମିଛିକା ଯିଏ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ ସେ ହେଲା ସ୍ତ୍ରୀ। ଯିଏ ସତ ସତିକା ରାତି ରାତି ଉଜାଗର ରହି ଠାକୁରଙ୍କ ମାନସିକ କରି ଠାକୁରାଣୀକି ଶଙ୍ଖା ସିନ୍ଦୁର ପିନ୍ଧାଏ ସେ ହେଲା ମା। ଅଛି ଅନୁଷ୍ଠାନ ନାଟକ କରୁଛି, ମୁଁ ଭଲ କହିଦେଲେ ହେବନି, ଦର୍ଶକମାନେ ଦେଖନ୍ତୁ ନାଟକଟି କେତେ ମାତ୍ରାରେ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଛି ଆଉ କେତେ ଦୂର ସଫଳତା ପାଉଛି, ସେଇଟା ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। କିନ୍ତୁ ଏତିକି କହିବି, ନାଟକଟି ସମ୍ପୂର୍ଣ୍ଣ ଅଲଗା ହେଇଛି, କାହିଁକିନା ଆଜିକାଲି ସୋସାଇଟିର ଘଟଣା, ଆଜିକାଲିକା କାହାଣୀକୁ ନେଇକି ନାଟକ ହେଇଛି। ବାଉଙ୍ଗି ମୋ ଅଜାଙ୍କର, ମାନେ ମୋ ମାମାଙ୍କ ବାପାଙ୍କର। ମୋ ଅଜା ଏଇ ବାଉଙ୍ଗିରେ ବୋଝ ବୋହି ବୋହି ମୋ ମାମାକୁ ଡିଏସ୍ପି କରିଛି, ଆଉ ମୋ ଅଜାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ମୋ ମାମା ଏଇ ବାଉଙ୍ଗିକି ସାଇତି ରଖିଛି। ଡିଏସ୍ପି ଦୁର୍ଗା ଯିଏକି କରୁଛନ୍ତି ଡଲିଅପା, ତାର ବଡ଼ ପୁଅ ମୁଁ। ଆଉ ସେ ପୁଅଟି ଏତେ ଯେ ତା ମାଆକୁ ବହୁତ ଭଲ ପାଉଛି, ତାର ଇଚ୍ଛା ନାହିଁ ବାହା ହେବାକୁ, କିନ୍ତୁ ଯେହେତୁ ସଂସାରର କରିବାକୁ ମା ବାଧ୍ୟ କରିଛି, ମା ଇଚ୍ଛାକୁ ସମ୍ମାନ ଜଣାଇ ସେ ବାହା ହେଇଯାଇଛି, କିନ୍ତୁ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିନି। ମାଆକୁ ସେ ଏତେ ଭଲ ପାଏ ଯେ ତା ସ୍ତ୍ରୀ ସହିତ କୌଣସି ସମ୍ପର୍କ ରଖିନି।
କେତେ ବଡ଼ ଅପରାଧୀ ହେଲେ ବି ନିର୍ଭୟରେ ତାକୁ ପନିଶମେଣ୍ଟ ଦଉ ଦଉ ଏ ଡିଏସ୍ପି ଦୁର୍ଗା ଆଜି ତା ସଂସାର ସମ୍ବିଧାନରେ ଜଣେ ଅପରାଧିନୀ ପାଲଟି ଯାଇଛି। ଛାଡ଼ ସେସବୁ କଥା, ତୁ ଗୋଟେ କାମ କର, ତୁ ତ ଭଲ କମ୍ପାନୀରେ ଜବ୍ କରୁଛୁ, ଭଡ଼ା ଘରେ ରହୁଛୁ, ତୋ ସ୍ତ୍ରୀକି ନେଇ ତୁ ସାଥିରେ ରହ ଆଉ ଖୁସିରେ ସଂସାର କର। ଏଇଟା ତୋ ମାମାର ଫାଇନାଲ ଡିସିସନ।
କିନ୍ତୁ ମାମା ତମେ
ତୋ ମାମାର ନିଷ୍ପତ୍ତିକି ତତେ ମାନି ନେବାକୁ ହବ।
ଯାତ୍ରା ଜଣି ମୋର ଇନ୍ଦ୍ରଭୁବନର ଯିଏ ମନୋଜ ନାୟକ ଅଛନ୍ତି, ତାପରେ ଏବେ ଯିଏ କଳିଙ୍ଗ ପାର୍ଟିର ପ୍ରୋପାଇଟର ଅଛନ୍ତି ସଞ୍ଜୟ ଭାଇ, ସିଏ ମୋତେ ସେ ସ୍କୋପ୍ ଦେଇଥିଲେ ମନୋଜ ଭାଇ ସହିତ ଇଣ୍ଟ୍ରୋଡ୍ୟୁସ୍ କରିକି, ଆଉ ତାଙ୍କରି ଦୟାରୁ ପ୍ରଥମେ ଏଣ୍ଟ୍ରି କରିଥିଲି। କେବେ ଭାବିନଥିଲି ମାନେ ଏତେ ଦୂର ମୁଁ ଲାଇନ୍ରେ ରହିବି ବୋଲି, କାହିଁକିନା ମୋତେ ପ୍ରଥମେ ପ୍ରଥମେ ବହୁତ ଭୟ ଲାଗିଥିଲା, ଡର ଲାଗିଥିଲା, ମୁଁ ଟିକେ ବେଶୀ ନର୍ଭସ୍ ହେଇଯାଏ। ତ ମୁଁ ଭାବିନଥିଲି ଯେ ମୁଁ ଯାତ୍ରା କରିବି, ଏତେ ବଡ଼ ବଡ଼ ସଂଳାପକୁ ମୁଁ କହିପାରିବି ବୋଲି, କିନ୍ତୁ ଠାକୁରଙ୍କ ଦୟାରୁ ଆଉ ଦର୍ଶକମାନଙ୍କ ଆଶୀର୍ବାଦରୁ ଚାଲିଛି। ବାସ୍ ମୋ କର୍ମ କରି ଚାଲିଛି। ମୁଁ କେତେ ଦୂର ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ ଜାଗାରେ ଅଛି ବି ମୁଁ ନିଜକୁ ମାପି ପାରିନି। ଯେତେବେଳେ ମୋ ମାନେ ମୋତେ ଫିଲ୍ ହେବ ଯେ ନାଇଁ ମୋର ମାପିବାର ଇଏଟା ଷ୍ଟାମିନାଟା ମୋର ଯେତେବେଳେ ପଳେଇ ଆସିବ, ମୁଁ ସେତେବେଳେ ନିଜେ କହିବି ଯେ ନାଇଁ ମୁଁ ଗୋଟେ ଲେବୁଲକୁ ଗଲିଣି। ଏବେ ବର୍ତ୍ତମାନ କାମ ଶିଖିବାର ବୟସ, କାମ ଶିଖୁଛି, କାମ ଆଗକୁ କରିବି। ଯଦି ଦର୍ଶକମାନେ ଚାହିଁବେ ଇନ୍ ଫ୍ୟୁଚର୍ ମୋତେ ଗୋଟେ ଜାଗା ଯଦି ଦର୍ଶକମାନେ ସଜେଇକି ଗୋଟେ ଜାଗାରେ ଦେବେ, ତାହେଲେ ନିଶ୍ଚିତ ମୁଁ ଜୀବନ ସାରା ରହିକି ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କରିବି। ମୋତେ ସବୁ ଅନୁଷ୍ଠାନ ଭଲ ଲାଗେ। ସବୁ ଅନୁଷ୍ଠାନ ଏଇଥିପାଇଁ ଭଲ ଲାଗେ, ମୋତେ ସବୁ ଅନୁଷ୍ଠାନର ମାଲିକ ଆଉ ମ୍ୟାନେଜର ମାନେ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି ଯେ ମୁଁ ସବୁବେଳେ ହସେ। ଏଇଟା ବି ବେଳେବେଳେ ପେଣ୍ଡାଲ ବି ବେଳେବେଳେ ହେଇଯାଏ, ସବୁବେଳେ ପାଇଁ ମୁଁ ହସିଥାଏ, ଯିଏ ଯାହା କୁହେ ମୁଁ ହସିଦିଏ। ସବୁ ଜାଗା ସବୁ ଅନୁଷ୍ଠାନ ମୋ ପାଇଁ ଭଲ। ଯେହେତୁ ଆମର ଓଡ଼ିଶା ଗୋଟେ ସୀମିତ ଶିଳ୍ପ, ଯାତ୍ରା ଇଣ୍ଡଷ୍ଟ୍ରି ତା ଭିତରେ 30ଟା କି ଇଏ ଭିତରେ ଜିଲ୍ଲା ଭିତରେ ଯାତ୍ରା ନାଟକ କରୁଛି, ତ ସବୁ ଅନୁଷ୍ଠାନ ମୋତେ ଭଲ ଲାଗେ କାମ କରିବା ପାଇଁ। ଆଉ ବେସିକାଲି ଯାତ୍ରା ଦୁର୍ଗା ମନ୍ଦିର କଥା କହିବି, ଦୁର୍ଗା ମନ୍ଦିରର ଯିଏ ମାଲିକ ଅଛନ୍ତି ସେ ବହୁତ ଭଲ। ଆଉ ଦୁର୍ଗା ମନ୍ଦିର ଆସିବା ପଛରେ ଗୋଟେ ବଡ଼ ରହସ୍ୟ ଅଛି ମୋର, ଯିଏକି ମୋ ଘର ପାଖ ପାର୍ଟି, ଆମ ଘରଠୁ ମାତ୍ର 8 କିଲୋମିଟର ରିହର୍ସାଲ୍ ହେଉଛି। ଆଉ ମାଲିକ ମ୍ୟାନେଜର ଆଗରୁ ଚିହ୍ନା ପରିଚୟ ଥିଲେ। ମୁଁ ଆକ୍ଚୁଆଲି ଗତ ବର୍ଷ ଆସିବାର ଥିଲା, ଫାଷ୍ଟ ଯେତେବେଳେ ଦୁର୍ଗା ମନ୍ଦିର ଓପନିଂ ହେଲା, କୌଣସି କାରଣବଶତଃ ମୁଁ ଆସିପାରିଲିନି, ସୂର୍ଯ୍ୟ ମନ୍ଦିର ଚାଲି ଯାଇଥିଲି, କିନ୍ତୁ ଏ ବର୍ଷ ବାଧ୍ୟ କରିକି ଆସିଲି। ଆଉ ସଂଳାପ ହେଉଛି ମା ପୁଅର କାହାଣୀ। ସେ କାହାଣୀରେ ମୋ ସ୍ତ୍ରୀ ମାନେ ଏତେ ମୋତେ ଟର୍ଚର୍ କରିଛି, ମାନେ ସବୁ ଟର୍ଚର୍କୁ ମୁଁ ସହିକି ମାଆକୁ କିଛି ନ ଜଣେଇକି ମୋ ଦୁଃଖକୁ ମୋ ଛାତି ଭିତରେ ଚାପି ରଖି ମୁଁ ସଂସାର କରୁଛି। କିନ୍ତୁ ଯେତେବେଳେ ମୋ ସ୍ତ୍ରୀ କହିଛି ତମେ ମୋ ସାମ୍ନାରେ ତମ ମାଆକୁ ତମେ ଥାପଡ଼ ମାର, ସେଇଠି ମୁଁ ତାକୁ କହିଛି,
ତମ ପାଇଁ ଯଦି ସ୍ତ୍ରୀର କିଛି ଆବଶ୍ୟକତା ଥାଏ ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ମାମାକୁ ଜବାବ ମାଗ ଯେ କାହିଁକି ଗୋଟେ ଚାକରାଣୀ ପାଇଁ ମତେ ହାତ ଉଠେଇକି ମାରିଲେ?
ବଟ୍ ମାମା ମାରିଲା ତମକୁ କଟିଲା? ଆରେ ମାମା ତମକୁ ଝିଅ ଭଳି ଦେଖେ, ଆରେ ମାମା ମାଡ଼ କୁଆ ପାଡ଼।
ସ୍ୱରାଜ, ତମ ପାଇଁ ତମ ମାମା ମାଡ଼ କୁଆ ପାଡ଼ ହେଇପାରିଥାଏ, ହେଲେ ମୋ ପାଇଁ କୁଆ ପଥର। ତମେ କେବେ ତମ ମାମା ମାନେ ଡିଏସପି ଦୁର୍ଗାକୁ ପଚାରିଛ ତମ ବାପା କିଏ, ତମ ବାପାର ପରିଚୟ କଣ?
ଦରକାର ନାହିଁ ତୋ ପରି ସ୍ତ୍ରୀ ମୋର। ଛାତିରୁ ଯିଏ ଅମୃତ ପିଆଏ ସେ ହେଲା ମା, ଛାତିରୁ ଯିଏ ବିଷ ପିଆଏ ସେ ହେଲା ସ୍ତ୍ରୀ। ମିଛିମିଛିକା ଯିଏ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ ସେ ହେଲା ସ୍ତ୍ରୀ। ଯିଏ ସତ ସତିକା ରାତି ରାତି ଉଜାଗର ରହି ଠାକୁରଙ୍କ ମାନସିକ କରି ଠାକୁରାଣୀକି ଶଙ୍ଖା ସିନ୍ଦୁର ପିନ୍ଧାଏ ସେ ହେଲା ମା। ମା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଦେଖ ସୁଲେଖା, ତମେ ଯଦି ସାରା ଜୀବନ ପାଇଁ ମୋ ସ୍ତ୍ରୀ ହେଇ ତମେ ମୋରି ପାଖରେ ରହିବାକୁ ଚାହଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ମୋ ମାମାର ପାଦ ତଳେ ପଡ଼ି କ୍ଷମା ମାଗ।
ଆରେ ମାର କୋଳ ଆଖିକୁ ନିଦ ଦିଏ, ହେଲେ ସ୍ତ୍ରୀର କୋଳ, ସ୍ତ୍ରୀର କୋଳ ଆଖିରୁ ନିଦ ହଜାଏ। ଆବେ ମାର ପଣ ତ ଆଖିରୁ ଲୁହ ପୋଛେ, ହେଲେ ସ୍ତ୍ରୀର ପଣ ତ, ସ୍ତ୍ରୀର ପଣ ତ ଆଖିରୁ ନିଦ ହଜାଏ। ଆରେ ଯାର ନିଶ୍ୱାସ ପ୍ରଶ୍ୱାସରେ ଅବିଶ୍ୱାସ ଭରି ରହିଥାଏ ସେ ହେଲା ସ୍ତ୍ରୀ, ଆଉ ଯାର ନିଶ୍ୱାସ ପ୍ରଶ୍ୱାସରେ ବିଶ୍ୱାସ ଥାଏ ସେ ହେଲା ମା।
ଫୋକସ୍ ଚ୍ୟାନେଲକୁ ଏତିକି କହିବି, ଯାଉ ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ପ୍ରୟାସ ଜାରି ରଖିଛନ୍ତି, ମାନେ ରାତି ଅନିଦ୍ରା ରହି ଯାତ୍ରା କଳାକାରମାନଙ୍କ ଲାଇଫ୍ ଷ୍ଟାଇଲ୍, ଯାତ୍ରା କଳାକାରମାନଙ୍କର ନାଟକୀୟ ଢଙ୍ଗକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ନାଟକ ଦେଖନ୍ତୁ, ଖାଲି ଦେଖିଲେ ହେବନି, ନାଟକକୁ ତର୍ଜମା କରନ୍ତୁ, ଭୁଲ ଠିକ୍ ଆମକୁ ଜଣାନ୍ତୁ, ଆମ ମ୍ୟାନେଜରକୁ ଜଣାନ୍ତୁ। କାହିଁକିନା ଯେମିତି ସିନେମା ଇଣ୍ଡଷ୍ଟ୍ରି ହେଇଛି, ଇନ୍ ଫ୍ୟୁଚର୍ ଯାତ୍ରା ଇଣ୍ଡଷ୍ଟ୍ରି ସେମିତି ନ ହଉ। କାହିଁକିନା 180 200 ପରିବାର ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନରେ ଚଳୁଛନ୍ତି, ସମସ୍ତଙ୍କୁ ନେଇକି ଯାତ୍ରା ଇଣ୍ଡଷ୍ଟ୍ରି। ଆଜି ଯାତ୍ରା ଯେଉଁ ହେଉଛି ବା ହେଉଛି, ଯାତ୍ରା ପଛରେ ସମସ୍ତଙ୍କର ହାତ ଅଛି। ଯଦି ଯେତିକି ଆମର ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହଉ, ଯେଉଁମାନେ ବି ଯାତ୍ରାରେ ଅନ୍ତର୍ଭୁକ୍ତ ଅଛନ୍ତି, କେହି ଯଦି ଜଣେ ମାଇନସ୍ ହେଇଯିବେ ନା, ତ ଯାତ୍ରା ରାତିରେ କରିହେବନି। ତ ଗୋଟେ ଯାତ୍ରା କରିବା ପଛରେ ସମସ୍ତଙ୍କର ହାତ ଅଛି। ତ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଭୁଲ ଠିକ୍ ବିଚାର କରନ୍ତୁ, ଆଉ ନୂଆ କଳାକାରମାନଙ୍କୁ ଟିକେ ଦର୍ଶକମାନେ ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ, ତାହେଲେ ଯାଇକି ଆମେମାନେ ଆଗକୁ ବଢ଼ିବୁ।